ନମସ୍କାର ପିଲାମାନେ, ପୂର୍ବ ପିରିୟଡ଼ରେ ଆମେ ପରିବେଶ ବିଜ୍ଞାନ ବହିର ଗାଁରୁ ସହର ବିଷୟଟିକୁ ପଢ଼ିଛେ। ମାଳତୀପୁର ଗାଁର ସମୀର ଦଶହରା ଛୁଟିରେ ତା ମାମୁଁଙ୍କ ସହ ସହର ବୁଲିବାକୁ ବାହାରିଲା। ସକାଳୁ ସଅଳ ଉଠି କାମଦାମ ସାରି ଗାଡ଼ି ଚଢ଼ି ସହରକୁ ଗଲା। ସହରରେ ସେ ଦେଖିଲା ଚଉଡ଼ା ପିଚୁ ରାସ୍ତା, ଧାଡ଼ିକି ଧାଡ଼ି ବତି ଖୁଣ୍ଟ, ବିଭିନ୍ନ ପ୍ରକାରର ମିଠା ଦୋକାନ, ଲୁଗା ଦୋକାନ, ପୁଅ ଝିଅମାନଙ୍କର ଡ୍ରେସ୍ ଦୋକାନ, ଫଳ ଦୋକାନ, ସୁନା ଗହଣା ଦୋକାନ, ପ୍ଲାଷ୍ଟିକ୍ ଜିନିଷ ବିକ୍ରି ହେଉଥିବା ଦୋକାନ, ବିଭିନ୍ନ ପ୍ରକାର ଡିଜାଇନର ଚିନା ମାଟିପାତ୍ର ଓ ମାଟିପାତ୍ରର ଦୋକାନ, ବିଭିନ୍ନ ଡିଜାଇନର ରଙ୍ଗ ବେରଙ୍ଗର କୋଠାଘର, post office, police station, telephone exchange office, fire station ବା ଦମକଳ ଅଫିସ, ହାଇସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ସାଇକେଲ ଦୋକାନ, ବାଇକ୍ ଦୋକାନ, କାର ଗାଡ଼ି ବିକ୍ରି ହେଉଥିବା ଦୋକାନ। ତାପରେ ସମୀର ବିଭିନ୍ନ ଧର୍ମର ପ୍ରାର୍ଥନା ସ୍ଥଳୀ ଯଥା ହିନ୍ଦୁମାନଙ୍କର ମନ୍ଦିର, ମୁସଲମାନମାନଙ୍କର ମସଜିଦ୍, ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚ ଏବଂ ଶିଖମାନଙ୍କର ଗୁରୁଦ୍ୱାର ଇତ୍ୟାଦି ଧର୍ମପୀଠ ଦେଖିଲା। ତାପରେ ଡାକ୍ତରଖାନା, ସହରର ଲୋକମାନଙ୍କର ମନକୁ ଆନନ୍ଦ ଦେଉଥିବା ମନୋରଞ୍ଜନକାରୀ ପାର୍କ ଦେଖି ସମୀର ବିମୋହିତ ହୋଇଗଲା। କିଛି ଦୂର ଆଗକୁ ଯାଇ ଅନେକ ଗୁଡ଼ିଏ ବ୍ୟାଙ୍କ ଦେଖିଲା। ଅନତି ଦୂରରେ ସିନେମା ହଲ, ତମ୍ବା ପିତ୍ତଳ ତିଆରି ଜିନିଷ ବିକ୍ରି ହେଉଥିବା ଦୋକାନମାନ ଦେଖିଲା। ତାପରେ ଘଣ୍ଟା ଦୋକାନ, ଫ୍ୟାନ୍ ଦୋକାନ, ଟିଭି ଦୋକାନ, ଫ୍ରିଜ୍ ଓ କୁଲର୍ ବିକ୍ରି ହେଉଥିବା ଦୋକାନ, କସ୍ମେଟିକ୍ ଜିନିଷ ବିକ୍ରି ହେଉଥିବା ଦୋକାନ, ମେଡ଼ିସିନ ଦୋକାନ ଦେଖି ସମୀର ଆଶ୍ଚର୍ଯ୍ୟ ହୋଇଗଲା। କାରଣ ସମୀର ଏସବୁ ଜିନିଷ ଗାଁରେ କେବେ ଆଗରୁ ଦେଖିନଥିଲା। ପିଲାମାନେ, ସମୀର ସହର ବୁଲି କ'ଣ କ'ଣ ଦେଖିଲା ତୁମେମାନେ ତ ଏବେ ଜାଣିଲ। ଏବେ ଏଗୁଡ଼ିକର ନାମ ମନେ ରଖି ପରିବାରର ଗୁରୁଜନମାନଙ୍କ ଆଗରେ କହିବା। ଧନ୍ୟବାଦ।